କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ରାଇସିଂ ଗ୍ରାମ ପଞ୍ଚାୟତ ସ୍ଥିତ ମାଙ୍ଗରେଲ ୱାର୍ଡ଼ର ଏକ ହାମଲେଟ୍ ଭିଲେଜ୍ ଦେବସନୀଗୁଡ଼ାର ଦୁଃଖ ସାଜିଛି ବାସ୍କି ନଦୀ। କସନ୍ଦି ରାସ୍ତା ଠାରୁ ଦେବସନଗୁଡ଼ା ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ପକ୍ଷରୁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦୁଇଟି ପଡ଼ା ରହିଛି। ଗୋଟିଏ ପଡ଼ା ମଧ୍ୟକୁ ସମ୍ପୂର୍ଣ୍ଣ ରାସ୍ତା ସଂଯୋଗ ହେଉଥିବା ବେଳେ ଦ୍ୱିତୀୟ ପଡ଼ା ଦେବସନଗୁଡ଼ା ନଦୀ ଆରକାନି ଦୁଆର ମୁହଁରେ ନଦୀ, ବାସ୍କି ନଦୀ ପ୍ରବାହିତ ଏବେ ଦେବସନଗୁଡ଼ାର ଦୁଃଖ ସାଜିଛି। ବିଭିନ୍ନ ସମୟରେ ରୋଗୀ ହେଉ, ବିଭିନ୍ନ କାମରେ ହେଉ, ବାହାରକୁ କିମ୍ବା ପଞ୍ଚାୟତକୁ, ବ୍ଲକକୁ ସ୍ୱାସ୍ଥ୍ୟ ପାଇଁ କି ମେଡ଼ିକାଲ ଯିବାକୁ ହେଲେ ବାସ୍କି ନଦୀ ପାରି ହୋଇ ଯିବାକୁ ପଡ଼ୁଛି। ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ଗର୍ଭବତୀ ମାଆମାନଙ୍କୁ ଖଟରେ ବୁହା ହୋଇ ନଦୀ ପାରି ହେବା ଦୃଶ୍ୟ ଏକ ଦୁଃଖଦାୟକ ଘଟଣା ଘଟିଛି। ଆସନ୍ତୁ ପଚାରି ବୁଝିବା, ଗ୍ରାମବାସୀ ଆମ ସହିତ ଅଛନ୍ତି। ଆମେ ସିଧା ଦେବସନଗୁଡ଼ା।
ଆଜ୍ଞା, ମୋ ନାଁ ଲକ୍ଷ୍ମଣ କରା ଆଜ୍ଞା।
ଗାଁର କ'ଣ ଅସୁବିଧା ରହିଛି?
ଆଜ୍ଞା, ଗାଁରେ ବ୍ରିଜ୍ ପାଇଁ ଅସୁବିଧା ରହିଛି ଆଜ୍ଞା। ରାସ୍ତା କାମ ଚାଲିଛି ଆଜ୍ଞା। ରାସ୍ତାଟା ପକ୍କା ରାସ୍ତା ପାଇଁ ମୁରୁମ ଏଟା ପାଇଁ ଆରମ୍ଭ ହେଇଯାଇଛି ଆଜ୍ଞା, ଚାଲିଅଛି। ସେ ପଡ଼ାରେ ସେ ଦୁଇଟା ପଡ଼ା ଅଛି ଆଜ୍ଞା ଆମ ଦେବସନଗୁଡ଼ା ଗାଁରେ। ସେ ପଡ଼ାରେ ଯେଉଁଠି 8ଟା ଘର ଅଛି, ସେ ଗାଁରେ ପକ୍କା ରାସ୍ତାଟା ଯିବା ପାଇଁ ସୁବିଧା ଅଛି ଆଜ୍ଞା। ଆଉ ଏ 16ଟା ଘର ଆମର ଦେବସନଗୁଡ଼ାରେ ଅଛି। ସେ ପଡ଼ାରେ ଆସିବା ପାଇଁ ଏ ବାସ୍କି ନଦୀ ବୋଲି ଗୋଟେ ଯାଉଛି, ସେ ନଦୀ ଆମକୁ ବହୁତ ଅସୁବିଧା କରୁଛି ଆଜ୍ଞା। ଆଉ ଏ ପିଲା ଛୁଆକୁ ସ୍କୁଲ ଯିବା ପାଇଁ ବି ସେ ନଦୀ ପାର ହେବାକୁ ପଡ଼ୁଛି ଆଜ୍ଞା। ଗର୍ଭବତୀ ମାଆକୁ ବି ସେମିତି ପାର ହେବାକୁ ପଡ଼ୁଛି ଆଜ୍ଞା। ରାସ୍ତା କାମ ଚାଲିଛି ଆଜ୍ଞା, ରାସ୍ତା କାମର କିଛି ଅସୁବିଧା ନାହିଁ। ଆମକୁ ବ୍ରିଜ୍ ପାଇଁ ଆମେ ସରକାରକୁ ଦାବି କରୁଛୁ ଆଜ୍ଞା।
ବେଶୀ ନନ୍ଦୀ ଏକା ଅସୁବିଧାରେ ଅଛୁ। ନନ୍ଦୀ ପାଇଁ ଏକା ଆମେ ହଇରାଣ ହୋଇଯାଉଛନ୍ତି। କାହିଁକି ବୋଲେ ଯିବାକେ ନନ୍ଦୀ ଏକା ଆମେ ଦୂର କରିଦେଲାନି ଯିବାକୁ। କାହିଁକି ବୋଲେ ବର୍ଷା ଟାଇମ୍ରେ ଲାଙ୍ଗି ହେ ନାହିଁ କି ଏ ମଇଦାନରେ ମିଶା ଲାଙ୍ଗି ହେବ ନାହିଁ। ସେମିତି ଡେଲିଭରି ମାଇଜି ମନକେ ମିଶା ବହି କରି ପହଞ୍ଚାଉଛନ୍ତି। ଆମକେ ବ୍ରିଜ୍ ଦରକାର ବୋଲି ଆମେ ଗୋଟେ କମ୍ପ୍ଲେସନ୍ କରୁଛୁ।
ଆଚ୍ଛା, ରାସ୍ତା ଅଛି କି ନାହିଁ ରାଇସିଂ ଯିବା?
ରାସ୍ତା ଅଛି ଆଜ୍ଞା, କସନ୍ଦି ରାସ୍ତା ଅଛି, ଟିକେ ଟିକେ ଅଛି। ସେଟା ମିଶା ଏଥରେ ହୋଇଛି କି ନାହିଁ କି ମିଡଲିଂ ପକାଇବ ବୋଲି କହୁଛନ୍ତି।
ହେଲେ ତମର ଗାଁକୁ ଆଇବାକୁ ଏକା ବ୍ରିଜ୍ ଗୋଟେ ଦରକାର?
ଦରକାର। ଆମ ଦେବସନଗୁଡ଼ାରେ ଟିକେ ହଇରାଣ ଅଛୁ, ବ୍ରିଜ୍ ଦରକାର ବୋଲି ଆମେ ଗୋଟେ ଛୋଟିଆ ମୋଟିଆ ବ୍ରିଜ୍ ଆଲି ଦରକାର ବୋଲି ଆମେ ଦାବି କରିଦେଉଛୁ ଆଜ୍ଞା।
ପାଣି ବି କିଛି ନାହିଁ, ବହୁତ ଅସୁବିଧାରେ ଅଛୁ। ମାତ୍ର ବାସି ଗାଡ଼ିର ପାଣି ଖାଇ ଖାଇ ରହୁଛୁ ଆମେ। ଆଗରୁ ଏବେ ନାହିଁ ଯେ ଆଗ କାଳର, ପୂର୍ବ କାଳର ଏମିତି ଅଛୁ। ହେଲେ ଏବେ ଆମେ ଟିକେ ପରିବର୍ତ୍ତନ ଅଲଗା ମାନେ ଚେଞ୍ଜ କରିବା ବୋଲି ଆମେ ଚାହୁଁଛୁ ଆଜ୍ଞା ଟିକେ।
ମାଙ୍ଗେ ଡେଲିଭରି ଲୋକ ତାକି ଓହାଲି ବେଶୀ ଅସୁବିଧା। ଏକାଟା ଗାଁଟି ସାରେ ମତ୍ରମି ମାଙ୍ଗେ ପାହାରେ ମାନେ ହାଜିଲେ ଆନେ।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ରାଇସିଂ ଗ୍ରାମ ପଞ୍ଚାୟତ ସ୍ଥିତ ମାଙ୍ଗରେଲ ଗ୍ରାମର ହାମଲେଟ୍ ଭିଲେଜ ଦେବସନୀଗୁଡ଼ାର ଆଣିଛି ବାସ୍କି ନଦୀ। ଆମେ ସିଧା ଲାଇଭ୍ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ନଦୀ ଉପରରୁ ଆମେ ଏ ଲାଇଭ୍ ଦୃଶ୍ୟ ଦେଖାଇବା ଚାହୁଁଛୁ। ରାସ୍ତା କାମ ଚାଲିଛି। କସନ୍ଦି ମେନ୍ ରୋଡ଼ ଠାରୁ ଦେବସନୀଗୁଡ଼ା ପର୍ଯ୍ୟନ୍ତ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ମାଟି ରାସ୍ତା ଅଛି। ବର୍ତ୍ତମାନ କାମ ଚାଲିଛି, ମେଟଲିଂ ମୁରୁମ କାମ ଚାଲିଛି। ଆମେ ସେଇ ରାସ୍ତା ଦେଇକିରି ଏ ଗାଁକୁ ଆଜି ଆସିଥିଲୁ। ସିଧା ଆମେ ଏ ଯେଉଁ ଏଇ ଗାଁର ଦୁଃଖ ଯେଉଁ ସାଜିଛି, ଗାଁର ଦୁଆର ମୁଣ୍ଡରେ ବାସ୍କି ନଦୀ। ବାସ୍କି ନଦୀ ଯୋଗୁଁ ଗ୍ରାମକୁ ପହଞ୍ଚି ପାରୁନି ରାସ୍ତା। ଗ୍ରାମବାସୀ କହିଛନ୍ତି, ବାସ୍କି ନଦୀ ଉପରେ ଏକ ପୋଲ ନିର୍ମାଣ କରାଗଲେ ଗ୍ରାମକୁ ରାସ୍ତା ଆସିପାରନ୍ତା। ଯେଉଁ ସବୁ ଅସୁବିଧା ରହିଛି, ଗ୍ରାମର ଦୁଇ ପଡ଼ା ରହିଛି, ଗୋଟିଏ ପଡ଼ା 8ଟି ଘର ରହିଛି ଆଉ ଏବଂ ଦ୍ୱିତୀୟ ପଡ଼ାରେ 16ଟି ପରିବାର ବସବାସ କରୁଛନ୍ତି। ବିଭିନ୍ନ ସମୟରେ ମେଡ଼ିକାଲକୁ ହେଉ, ପଞ୍ଚାୟତ ଅଫିସକୁ ହେଉ, ପେନ୍ସନ୍ ପାଇଁ ହେଉ କି ପିଲାମାନେ ବିଦ୍ୟାଳୟକୁ ଯିବାକୁ ହେଲେ ଏଇ ନଦୀ ଉପରେ ପାରି ହେବାକୁ ପଡ଼ୁଛି। ଏଇ ନଦୀ ପାରି ହେଲା ପରେ ରାସ୍ତା ଆସୁଛି। ପାଖାପାଖି 100 ମିଟର ଏ ନଦୀର ଦୂରତା ରହିଛି। ଗ୍ରାମବାସୀ ଦାବି କରିଛନ୍ତି ବିଭିନ୍ନ ସମୟରେ ସେ ଏବଂ ବିଧାୟକ ମଧ୍ୟ କହିଛନ୍ତି, ବିଧାୟକ ଆଲୋଚନା କରିଛନ୍ତି। ବର୍ତ୍ତମାନ ଯାହା ସୂଚନା ମିଳିଛି, ଗ୍ରାମବାସୀ କହିବା ଅନୁସାରେ କାମ ରାସ୍ତାର ଯେଉଁ କାମ ବି ଚାଲିଛି, ମୁରୁମ ମେଟଲିଂ କାମ ଚାଲିଛି। ଆଉ ଗ୍ରାମବାସୀଙ୍କ ଯେଉଁ ଦୁଃଖ ରହିଛି, ବାସ୍କି ନଦୀର ଯେଉଁ ଦୁଃଖ ରହିଛି, ଏଇ ନଦୀ ଉପରେ ସେ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି। ନନ୍ଦପୁରରୁ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।